ନା ଅଛି ଭଲ ରାସ୍ତା, ନା ବିଦ୍ୟୁତର ବ୍ୟବସ୍ଥା। ଭୋଟପଡ଼ା, ଯାହାକି ଭୁବନେଶ୍ୱର ଅଧୀନସ୍ଥ ଲୋକନାଥ ବିହାରର ଅଞ୍ଚଳର କଥା ଆମେ କହୁଛୁ, ଯେଉଁଠି ପାଖାପାଖି 2000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପ୍ରକୃତ ସମସ୍ୟା ସେମାନେ ଦେଇ ଗତି କରୁଛନ୍ତି ରାସ୍ତା। ତେବେ ରାସ୍ତା ସମସ୍ୟା ବାରମ୍ବାର ନେଇ ବିଏମସି ପାଖକୁ ଦୌଡ଼ିଲେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇପାରୁନି। ସେପଟେ ବିଏମସି କହୁଛି ଚାଲିଛି ସରକାରୀ କାର୍ଯ୍ୟ।
ରାସ୍ତା ଅଛି, କିନ୍ତୁ ଯାତାୟାତ ଯୋଗ୍ୟ ନୁହେଁ। ବିଦ୍ୟୁତ୍ ଖୁଣ୍ଟ ଅଛି, ହେଲେ ଜଳୁନି ବିଜୁଳି ବତୀ। ରାତି ପାହିଲେ ରାସ୍ତା ପାଇଁ ହଟହଟା। ଗାଡ଼ି ମଟର ତ ଦୂରର କଥା, ପାଦରେ ଚାଲିକି ଯିବା ବି ଅସମ୍ଭବ। ଏ ଦୃଶ୍ୟ କେଉଁ ଦୁର୍ଗମ ଅଞ୍ଚଳର ନୁହେଁ, ବରଂ ରାଜଧାନୀର ଭୁବନେଶ୍ୱର ଛାତି ଉପରେ ଥିବା ଭୋଟପଡ଼ା ଲୋକନାଥ ବିହାରର, ଯେଉଁଠି ପ୍ରମୁଖ ସମସ୍ୟା ପାଲଟିଛି ରାସ୍ତା। ଅଣଓସାରିଆ ରାସ୍ତା ଅଛି, ସେ ପୁଣି ଖାଲ ଢିପରେ ଭର୍ତ୍ତି। ପାଦେ ପାଦେରେ କାଦୁଅ କଚଡ଼ା। ଗାଡ଼ି ମଟର ତ ଯିବା ଦୂରର କଥା, ରାସ୍ତାରେ ଚାଲିକି ଯିବା ବି ଅସମ୍ଭବ। ଭୋଟପଡ଼ା ଲୋକନାଥ ବିହାରରେ 2000ରୁ ଅଧିକ ଲୋକେ ବସବାସ କରୁଛନ୍ତି। କଂକ୍ରିଟ ଜଙ୍ଗଲ ନିକଟରେ ରହୁଥିଲେ ମଧ୍ୟ ଏଠାକୁ ଏଯାଏଁ କଂକ୍ରିଟ ରାସ୍ତା ଖଣ୍ଡେ ଯାଇନାହିଁ। ଅଫିସ ହେଉ ଅବା ମାର୍କେଟ କିମ୍ବା ପିଲାଙ୍କୁ ସ୍କୁଲରେ ଛାଡ଼ିବା କଥା ହେଉ, ଖାଲଖମା ଅଣଓସାରିଆ ରାସ୍ତାରେ ଯିବା ପାଇଁ ଡରୁଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ପାଦେ ପାଦେରେ ବିପଦ ରହିଛି। ଅଧିକାଂଶ ସମୟରେ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି ଭୋଟପଡ଼ା ଲୋକନାଥ ବିହାର ଅଞ୍ଚଳର ଲୋକେ। ଏନେଇ ପୂର୍ବରୁ ବହୁବାର ବିଏମସିକୁ ଅଭିଯୋଗ ଜଣାଇଛନ୍ତି, ହେଲେ ଫଳ ଶୂନ୍ୟ।
ଆମେ ଏଠି ରହିଲୁଣି, ଘର ବର୍ଷେ ହେଲାଣି, କିନ୍ତୁ 3 ମାସ ହେଲାଣି ରହିଲୁଣି, କିନ୍ତୁ 3 ମାସ ଭିତରେ ବହୁତ କଷ୍ଟ ସହିଲୁଣି ଆ ଭିତରେ। ଆଉ ଏମିତି ବି ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ଯେହେତୁ ଆମ ହଜବେଣ୍ଡ ମାନେ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି। ତ ଆମେ ଦୁଇ ଯା, ଆମେ ଦୁଇ ଜଣ କାନ୍ଧରେ ବୋହିକି ନେଉଛୁ ଛୁଆକୁ। ତ ଚାଲି ବି ହେଉନି ନା, ଛୋଟ ଛୁଆ ସେମାନେ ଯାଇପାରିବେ କି ଚାଲିକି? ସେମାନେ ତ କାନ୍ଧରେ ଆମେ ବୋହିକି ନେଉଛୁ ଦୁଇ ଜଣଙ୍କୁ। ଆଉ ସମସ୍ୟା ତ ଘରୁ ତ ସନ୍ଧ୍ୟା ହେଲେ ବାହାରି ହେଉନି, ଯେହେତୁ ପଡ଼ିଆ ଜାଗା ତ ଫିଲ୍ଡ ଗୁଡ଼ା ଅଛି। ରାସ୍ତା ଯେହେତୁ ହେଇନି, କମ୍ପ୍ଲିଟ୍ ହେଇନି, ତ ଏମିତି ଅଧିକ ବି ଖରାପ କରିଦେଉଛନ୍ତି। ତ ରାସ୍ତାଟା ବି ଜନ୍ତୁ ବି ସାପ ଫାପ ବାହାରୁଛନ୍ତି, ଆମେ ଘରୁ ସନ୍ଧ୍ୟା ହେଲେ ବାହାରି ପାରୁନୁ।
ଘର ପିଲା ଦୁଇ ପୁଅ, ସେମାନେ ଜବ୍ କରିଛନ୍ତି, ଆଉ ଏ ନାତୁଣୀ ଦୁଇ ଜଣ। ଆଉ ସେମାନଙ୍କୁ ଆମେ ଏ ରାସ୍ତା ଏତେ ଖରାପ ଯେ ଆମେ ନେଇକି ତାଙ୍କ ସ୍କୁଲକୁ ବି ଯାଇପାରୁନୁ। ଆଉ ଏଠି ଲାଇଟ୍ ନାହିଁ, ଆଉ କୌଣସି ସୁବିଧା ଗଭର୍ଣ୍ଣମେଣ୍ଟର ମଧ୍ୟ ଏଠି ଆମ ପାଇଁ ନାହିଁ। ହଁ, ବିଏମସିର ଆମର 10 ନମ୍ବର ୱାର୍ଡ଼ରେ ଯାଉଛି, କିନ୍ତୁ ସେମାନଙ୍କୁ ଅଭିଯୋଗ ଦେଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଏବଂ ବିଏମସିର ଅଫିସରମାନେ, ଉଚ୍ଚପଦସ୍ଥ ଅଫିସରମାନେ ଆସିଥିଲେ, ସେମାନେ ଦେଖିଲେ ଏବଂ କହିକିରି ଗଲେ କାମ କରିବୁ ବୋଲି। ଏପର୍ଯ୍ୟନ୍ତ ସେ ବାବଦରେ କିଛି ଚିନ୍ତା କରୁନାହାନ୍ତି। ନା, ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆମର ଯଦି ନ୍ୟାଯ୍ୟ ଦାବି ପୂରଣ ନ ହେବ, ସାଧାରଣ ମୌଳିକ ବ୍ୟବସ୍ଥା ଭିତରେ ଆଉ ରାସ୍ତାର ନିହାତି ଆବଶ୍ୟକତା ଅଛି, କିନ୍ତୁ ସେମାନଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନେ କିଛି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଯଦି ଏପରି ଦୀର୍ଘ ଦିନ ଧରି ଅଭିଯୋଗ କଲା ପରେ ମଧ୍ୟ ଯଦି ସେ କିଏ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ମଧ୍ୟ ଆନ୍ଦୋଳନକୁ ବାଧ୍ୟ ହେବୁ, ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ।
ଭୋଟପଡ଼ା ଲୋକନାଥ ବିହାର ଅଞ୍ଚଳ ବିଏମସି ଅନ୍ତର୍ଗତ 10 ନମ୍ବର ୱାର୍ଡରେ ଯାଉଛି। ଭୁବନେଶ୍ୱର ମହାନଗର ନିଗମରେ ଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ବିଜୁଳି ଖୁଣ୍ଟ ଲାଗିଛି, ବିଦ୍ୟୁତ୍ ଟିକସ ମଧ୍ୟ ଭରୁଛନ୍ତି, କିନ୍ତୁ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇନି ବୋଲି ବିଜୁଳି ବତୀ ଜଳୁନି। ଏନେଇ ବାରମ୍ବାର ଗୁହାରି ପରେ ଲୋକେ ଏବେ ବିଏମସିକୁ ସିଧା ସିଧା ଚେତାବନୀ ଦେଇଛନ୍ତି। ଆଗକୁ ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନ ସୁନିଶ୍ଚିତ।
ଆମେ ଏଇଠି ଯେଉଁ ରହିଛୁ ସବୁ ଏରିଆରେ ସମସ୍ତେ ଯେଉଁ ଓନର୍ ମାନେ ରହୁଛୁ, ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିକି ଆମେ ରୋଡ଼ ରାସ୍ତା ସବୁ ତିଆରି କରିଛୁ ନିଜେ। ଗଭର୍ଣ୍ଣମେଣ୍ଟର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ। ଏ ଯେଉଁ ଲାଇଟ୍ ପୋଲ୍ ଫୋଲ୍ ସବୁ ଅଛି, ଲାଇଟ୍ ନାହିଁ। ସବୁ ଲୋକ ରାତିରେ ଆସିଲା ବେଳେ ପଡ଼ୁଛନ୍ତି। ବଟ୍ ଏବେ ପ୍ରୋବ୍ଲେମଟା ଆମେ ଯେମିତି ହେଲେ ମ୍ୟାନେଜ୍ କରିଦେଉଥିଲୁ, ବଟ୍ ପ୍ରୋବ୍ଲେମଟା ଏବେ ବହୁତ ବଢ଼ିଛି। ଏଥିପାଇଁ ଏଇଠି ଗୋଟେ ନାଳ, ବର୍ଷା ପାଇଁ ଗୋଟେ ନାଳ କାମ ଚାଲିଛି, ଗଭର୍ଣ୍ଣମେଣ୍ଟ କାମ ଚାଲିଛି, ବହୁତ ଭଲ। ଗଭର୍ଣ୍ଣମେଣ୍ଟ ନାଳ କାମ କରୁଛନ୍ତି ଭଲ କରି, କିନ୍ତୁ ଯେହେତୁ ସେ କଣ୍ଟ୍ରାକ୍ଟର ଯେଉଁ ହାଇୱା ପଶାଉଛନ୍ତି, ତା ଫଳରେ କ'ଣ ହେଉଛି, ଆମେ ଯେଉଁ ରାସ୍ତାଟା ତିଆରି କରିଥିଲୁ ସେଇଟା ପୁରା ଡ୍ୟାମେଜ୍ ହେଇଗଲା। ଆମେ ସେଇ ରିକ୍ୱେଷ୍ଟ କଲୁ ଯେ କିଛି ଗୋଟେ ଡଷ୍ଟ, ଯେଉଁ ସିମେଣ୍ଟ ଡଷ୍ଟ, ସେଇଟା ଆଣିକି ପକାଇ ଦିଅନ୍ତୁ, ତାପରେ ଗଭର୍ଣ୍ଣମେଣ୍ଟ କାମ କରନ୍ତୁ। ଗଭର୍ଣ୍ଣମେଣ୍ଟ କାମ that is good, very good for us and for everyone also. But ଆମେ ଯେଉଁ ରାସ୍ତାରେ ପଡ଼ୁଛୁ, ଦେଖନ୍ତୁ, ସବୁ ପ୍ରତିଦିନ ସକାଳୁ ଉଠିଲେ ପିଲା ସ୍କୁଲ ଯିବେ, ବଟ୍ ସ୍କୁଲ ଗଲାବେଳକୁ ସ୍କୁଟି ଲେଡ଼ିସ୍ ମାନେ ଯେଉଁ ଚଲାଉଛନ୍ତି ସ୍ଲିପ୍ ହେଇକି ପଡ଼ୁଛନ୍ତି, ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଇମିଡ଼ିଏଟ୍ କିଛି ଆକ୍ସନ୍ ନିଅନ୍ତୁ।
ଆମେ ନିଜେ ନିଜେ ରୋଡ଼କୁ ବାଗେଇଲୁ।
ଏ ରୋଡ଼ ଆମେ ନିଜେ ପଇସା କଲେକ୍ଟ କରିକି ଆମେ ନିଜେ ରୋଡ଼ ବାଗେଇଲୁ। ତାପରେ ଯେଉଁ ସରକାରୀ ଯେଉଁ କଣ୍ଟ୍ରାକ୍ଟର ତାର ଗାଡ଼ି ନେଉଛି, ସବୁ ବଡ଼ ବଡ଼ ଗାଡ଼ି ନେଇ ସେ ଟିକେ ଖରାପ କରିଦେଉଛି ରୋଡ଼କୁ। ଆହୁରି ବର୍ଷା ଦିନେ ବହୁତ ହଇରାଣ, ମାନେ ଗାଡ଼ି ନେଇ ଘରୁ ବାହାରି ହେଉନି, ମାନେ ପଡ଼ି ଯାଉଛନ୍ତି ଲୋକମାନେ। ଆଉ ତାପରେ ବି ସେ ଆମେ ବିଏମସିରେ କେତେ ଥର ରିପୋର୍ଟ ଦେଲା ପରେ ବି ସେ ଠିକ୍ ବାଗଉନାହାନ୍ତି ନା ଶୁଣୁନାହାନ୍ତି, ଲାଇଟ୍ ବି ଦେଉନାହାନ୍ତି ନା ରୋଡ଼କୁ ବି ଟିକେ ବାଗଉନାହାନ୍ତି।
ଅଣଦେଖା ଭୁବନେଶ୍ୱର ଭୋଟପଡ଼ା ସ୍ଥିତ ଲୋକନାଥ ବିହାରର ଅଞ୍ଚଳ, ଯେଉଁଠି ନା ଅଛି ରାସ୍ତା ନା ବିଦ୍ୟୁତର ବ୍ୟବସ୍ଥା। ଏବେ ବି ଲୋକେ ରାସ୍ତାରେ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି। ସେମାନଙ୍କ କହିବା କଥା, ରାତି ପାହିଲେ ଏଇଠି ବଡ଼ ବଡ଼ ଗାଡ଼ି ଯାତାୟାତ କରୁଛି ସତ, କିନ୍ତୁ ସରକାରୀ ସହାୟତା କିଛି ବି ମିଳିପାରୁନି। ତେବେ କେବେ ସହାୟତା ମିଳିବ, କେବେ ସାଧାରଣ ଲୋକ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ଭଲ ରାସ୍ତା ପାଇପାରିବେ, ତାହାକୁ ନେଇ ଏବେ ବି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।